ଲମତାପୁଟ ବ୍ଲକରେ ଆରମ୍ଭ ହେଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଓଡ଼ିଶା ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କୋରାପୁଟ ଜିଲ୍ଲାରେ ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରିଥିଲା ବେଳେ ଲମତାପୁଟ ବ୍ଲକରେ ଉଠା ଜଳସେଚନ ଅଧ୍ୟକ୍ଷ ଅମରେଶ୍ୱର ପତି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲା ବେଳେ କୋରାପୁଟ ଜିଲ୍ଲା ପରିଷଦ ଅଧ୍ୟକ୍ଷା ତୁଳସୀ କିର୍ସନୀ, ଲମତାପୁଟ ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀ କୁମାରୀ ହନ୍ତଲ, ବ୍ଲକ ଉପାଧ୍ୟକ୍ଷ ଘାସି ମାଣ୍ଡି, ସରପଞ୍ଚ ପୂର୍ଣ୍ଣିମା ଖେମୁଣ୍ଡୁ ସମ୍ମାନିତ ଅତିଥି ଯୋଗ ଦେଇଥିଲେ। ବିଡିଓ ଭବାନୀ ଶଙ୍କର ମିଶ୍ର କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଶ୍ରୀ ଅମରେଶ୍ୱର ପତି ଲମତାପୁଟ ବ୍ଲକ ବିଜୁ ଜନତା ଦଳ କର୍ମକର୍ତ୍ତା ଓ ଅନ୍ୟାନ୍ୟ ସରକାରୀ କର୍ମଚାରୀଙ୍କ ଉପସ୍ଥିତିରେ ହିତାଧିକାରୀଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ ବଣ୍ଟନ କରିବା ସହିତ ଓଡ଼ିଶା ସରକାରଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମ ଓ ବିଜୁ ସ୍ୱାସ୍ଥ୍ୟ ଯୋଜନାର କାର୍ଯ୍ୟକାରିତା ଓ ସୁବିଧା ସୁଯୋଗ ଉପରେ ଉପସ୍ଥିତ ଲମତାପୁଟ ବ୍ଲକବାସୀ ହିତାଧିକାରୀମାନଙ୍କୁ ଅଭିଭାଷଣ ମାଧ୍ୟମରେ ବୁଝାଇଥିଲେ।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ପ୍ରତ୍ୟେକଟି ସମୟରେ ଜଳକଲ୍ୟାଣ କାର୍ଯ୍ୟକ୍ରମ କିଭଳି ଭାବେ ସାରା ଓଡ଼ିଶାର ପ୍ରତ୍ୟେକଟି କୋଣ ଅନୁକୋଣରେ ହୋଇପାରିବ, ପ୍ରତ୍ୟେକଟି ରିମୋଟ୍ ଏରିଆର ଯେଉଁ ଲୋକ ରହିଛନ୍ତି ସେମାନେ ତା'ର କିଭଳି ଭାବେ ତା ଉପଭୋଗ କରିପାରିବେ, ସେ ଯୋଜନା ତାର ସୁଫଳ ପାଇପାରିବେ, ସେଥିପାଇଁ ଅନେକ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ସେ ଜିଲ୍ଲାକୁ ଗସ୍ତ କରୁଛନ୍ତି ଓ ତା ସହିତ ଆମ ଭଳି ଯେଉଁମାନେ ମନ୍ତ୍ରୀ ରହିଛନ୍ତି କିମ୍ବା ଆମେ ଯେଉଁଭଳି ନିଗମ ଚେୟାରମ୍ୟାନ୍ ରହିଛନ୍ତି, ସେ ସବୁବେଳେ କହୁଛନ୍ତି ଯେ ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତରରେ ଲୋକମାନଙ୍କ ପାଖକୁ ଯାଅ ଓ ଯେଉଁ ଯୋଜନା ଗୁଡ଼ିକ ହେଲା କେବଳ ଯୋଜନା ହେଇକି ରହିଗଲେ ହେବ ନାହିଁ, ତାହା ଲୋକମାନଙ୍କ ପାଖରେ ତାର କ'ଣ ସୁଫଳ ପହଞ୍ଚିବା କିମ୍ବା ପହଞ୍ଚି ପାରିବ କିମ୍ବା ତା ଦେହରେ କ'ଣ ରହିଛି ସେ କଥା ଜାଣିବା ପାଇଁ ଲୋକମାନଙ୍କ ପାଖରେ ଯାଇ ତାଙ୍କୁ ଆୱାରନେସ୍ କ୍ରିଏଟ୍ କରିବା ପାଇଁ। ତ ସେଇ ପରିପ୍ରେକ୍ଷୀରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ କୋରାପୁଟ ଜିଲ୍ଲାରେ ଯେଉଁ ଶୁଭ ଉଦ୍ଘାଟନ କଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଓ ସେଇଭଳି ଭାବେ ଆମ ଭଳି ଅନେକ ଯେଉଁମାନେ ଅଛନ୍ତି ନିଗମର ଚେୟାରମ୍ୟାନ୍ ଓ ମନ୍ତ୍ରୀ ମଧ୍ୟ ବିଭିନ୍ନ ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ ଯାଉଛନ୍ତି, ପଞ୍ଚାୟତ ସ୍ତରକୁ ମଧ୍ୟ ଆମେ ଯେଉଁଭଳି ଆସିଛେ ସେବେ ଯାଉଛନ୍ତି ଓ ଲୋକମାନଙ୍କୁ ଆୱାର କରାଉଛନ୍ତି, ଲୋକମାନଙ୍କୁ ଜଣାଉଛନ୍ତି ଏ କାର୍ଡ଼ରେ କ'ଣ ରହିଛି ଓ କିଭଳି ଭାବେ ମାଆମାନଙ୍କ ପାଇଁ 10 ଲକ୍ଷ ଟଙ୍କାର ବ୍ୟବସ୍ଥା ରହିଛି ସ୍ୱାସ୍ଥ୍ୟ ବ୍ୟବସ୍ଥା ଓ ଯେଉଁ ପୁରୁଷ ଯେଉଁମାନେ ଅଛନ୍ତି ଘରର ପରିବାର ତାଙ୍କୁ 5 ଲକ୍ଷ ଟଙ୍କା ବ୍ୟବସ୍ଥା ରହିଛି। କେବଳ ସରକାରୀ ନୁହେଁ, ମାନେ ରାଜ୍ୟ ଭିତରେ କଥା ନୁହେଁ, ରାଜ୍ୟ ବାହାରେ ଓ ରାଜ୍ୟ ଭିତରେ ଯେଉଁ ବେସରକାରୀ ବଡ଼ ବଡ଼ ହସ୍ପିଟାଲ ମଧ୍ୟ ରହିଛି ସେଥିରେ କିଭଳି ଭାବେ ମାଗଣାରେ ଚିକିତ୍ସିତ ହୋଇପାରିବେ ଏ କାର୍ଡ଼କୁ ଦେଖି ସେଇ ବ୍ୟବସ୍ଥା ପାଇଁ ଆମେ ସମସ୍ତେ ମାନେ ରହିଛୁ, ବିଭିନ୍ନ ପଞ୍ଚାୟତ ସ୍ତରକୁ ଯାଉଛୁ। ନିଶ୍ଚିତ ଭାବେ କାର୍ଯ୍ୟକ୍ରମ କେବଳ ସଫଳ ହେବ ସେ ପାଇଁ କାର୍ଯ୍ୟକ୍ରମ କରୁଛୁ।
କିନ୍ତୁ ନିନ୍ଦନୀୟ ଘଟଣା।
ନାଇଁ, ଆପଣ ଆକ୍ଚୁଆଲି ଗୋଟେ କଥା ହେଇଛି ଯେ ଯେହେତୁ ବିଡ଼ିଓ ଏଠି ନୂଆ ଆସିଛନ୍ତି, ସେ କମ୍ୟୁନିକେସନର ଟିକେ ଗ୍ୟାପ୍ ରହିଯାଇଛି। ତାଙ୍କ ପ୍ରୋଗ୍ରାମ ଯେତେବେଳେ ସିଏ କରିଛନ୍ତି ଦୁଇଟା ଲେଖା ହେଇଯାଇଛି, କିନ୍ତୁ ଲୋକ ଆପଣ ଦେଖିଥିବେ ଯେ ଯେଉଁଠି ବିଜୁଙ୍କ ନାଁ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକ୍ରମ ହୁଏ କିମ୍ବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ କାର୍ଯ୍ୟକ୍ରମ, ଆପଣ ଦେଖିବେ ଖୁବ୍ କମ୍ ସମୟରେ ମଧ୍ୟ ଅନେକ ଲୋକ ଆସି ଏଥିରେ ଯୋଗଦାନ ଦେଇଛନ୍ତି ଓ କେହି କାର୍ଯ୍ୟକ୍ରମ ସଫଳ ହେଇଛି।
କୋରାପୁଟ ଜିଲ୍ଲା ଲମତାପୁଟରୁ ଗୋପୀନାଥ ହାଂଜୁରିଆଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।